ଗୋଟିଏ ବଲରେ ପାକିସ୍ତାନକୁ ହରାଇ ଦେଲେ ରିଙ୍କୁ ସିଂ। ପାକିସ୍ତାନର ଧଜିଆ ଉଡ଼ାଇଲେ ଫାଇନାଲ ମ୍ୟାଚରେ। ମାତ୍ର ଗୋଟିଏ ବଲରେ ପାକିସ୍ତାନର ସ୍ୱପ୍ନକୁ ଧୂଳିସାତ କରିଦେଲେ। ରିଙ୍କୁ ସିଂ ପଡ଼ିଆକୁ ଓହ୍ଲାଇଲେ, ପାକିସ୍ତାନର 41 ବର୍ଷର ସ୍ୱପ୍ନକୁ ଭାଙ୍ଗିଦେଲେ। ମାତ୍ର ଗୋଟିଏ ବଲ୍ ଖେଳି ପାକିସ୍ତାନକୁ ହରାଇଲେ। ଲାଜରେ ପାକିସ୍ତାନର ମୁଣ୍ଡ ନଇଁଗଲା। ପଡ଼ିଆ ଉପରେ ଖୁସିରେ ନାଚିଲେ ରିଙ୍କୁ ସିଂ। ହଁ ଆଜ୍ଞା, ଟି-20ର ଦମଦାର ବ୍ୟାଟର ହେଉଛନ୍ତି ରିଙ୍କୁ ସିଂ। ତାଙ୍କ ବ୍ୟାଟ୍ରୁ ଗୁଳି ଭଳି ରନ୍ ବାହାରେ। ଚୌକା ଛକା ମାରି ଷ୍ଟାଡିୟମ ପ୍ରକମ୍ପିତ କରନ୍ତି। ମ୍ୟାଚ୍ ଫିନିସର ହେଉଛନ୍ତି ରିଙ୍କୁ। ଆଉ ଏବେ ପାକିସ୍ତାନ ବିପକ୍ଷ ଫାଇନାଲ ମ୍ୟାଚ୍ରେ ମଧ୍ୟ ଗୋଟିଏ ବଲ୍ ଖେଳି ମ୍ୟାଚ୍କୁ ଫିନିଶ କରିଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟରେ କେବଳ ଗୋଟିଏ ବଲ୍ ଖେଳିଛନ୍ତି ରିଙ୍କୁ। ଆଉ ସେହି ଗୋଟିଏ ବଲ୍ ଖେଳି ଏବେ ସେ ରେକର୍ଡ କରିଛନ୍ତି। ଶେଷ ତିନିଟି ବଲ୍ରୁ ମାତ୍ର ଗୋଟିଏ ବଲ୍ ଖେଳି ଭାରତକୁ ବିଜୟ ଦେଇଛନ୍ତି। ଭାରତକୁ ଜିତିବା ପାଇଁ ଦରକାର ଥିଲା 147 ରନ୍। 137 ରନ୍ରେ ପଡ଼ିଯାଇଥିଲା ପାଞ୍ଚଟି ୱିକେଟ୍। ସପ୍ତମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ ରିଙ୍କୁ ସିଂ। ଷ୍ଟ୍ରାଇକ୍ରେ ରହିଥିଲେ ତିଲକ ବର୍ମା। ତେବେ ତିଲକ ପାକିସ୍ତାନୀ ବୋଲର ହାରିସ ରଉଫଙ୍କ ବଲ୍କୁ ଗୋଟିଏ ଛକା ମାରିଥିଲେ। ଦଳର ରନ୍ ପହଞ୍ଚିଥିଲା 142 ରନ୍ରେ। ଏହାପରେ ଦ୍ୱିତୀୟ ବଲରେ ପୁଣି ଥରେ ଗୋଟିଏ ଡବଲ ରନ୍ ହୋଇଥିଲା, ଯାହାପରେ ଦଳର ରନ୍ ପହଞ୍ଚିଥିଲା 145 ରନ୍ରେ। ସମସ୍ତଙ୍କ ଛାତି ଖାଲି ଧକ୍ ଧକ୍ ହେଉଥାଏ। ଆଉ ଶେଷ ଚାରିଟି ବଲରେ ମାତ୍ର 2 ରନ୍ ଜିତିବାକୁ ଥିଲା। ତୃତୀୟ ବଲରେ ତିଲକ ସିଙ୍ଗିଲ କରି ରନ୍କୁ ଟାଏ କରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ରିଙ୍କୁ ସିଂ। ହାରିସ ରଉଫଙ୍କ ଚତୁର୍ଥ ବଲରେ ଗୋଟିଏ ଚୌକା ମାରି ଦଳକୁ ବିଜୟ ଦେଇଥିଲେ। ପୁରା ଟୁର୍ଣ୍ଣାମେଣ୍ଟରେ ମାତ୍ର ଗୋଟିଏ ବଲ୍ ଖେଳିଥିଲେ ରିଙ୍କୁ। ଆଉ ସେହି ଗୋଟିଏ ବଲ୍ ଖେଳି ପାକିସ୍ତାନକୁ ଧୂଳି ଚଟାଇଥିଲେ। ସେପଟେ ଯଦି ଦେଖିବା, ପାକିସ୍ତାନ ଲଗାତାର ଭାରତଠାରୁ ତିନିଟି ମ୍ୟାଚ୍ରେ ପରାସ୍ତ ହୋଇଛି। ଫାଇନାଲ ମ୍ୟାଚ୍ରେ ପ୍ରଥମରୁ ଭାରତର ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ପଡ଼ିଯାଇଥିଲେ ମଧ୍ୟ ମିଡିଲ୍ ଅର୍ଡରରେ ଖେଳକୁ ସମ୍ଭାଳିଥିଲେ ତିଲକ ବର୍ମା, ସଞ୍ଜୁ ସାମସନ ଏବଂ ଶିବମ ଦୁବେ। ଭାରତୀୟ ଦଳକୁ ବିଜୟର ସ୍ୱାଦ ଚଖାଇଥିଲେ। Bureau report, Odisha Bhaskar.